ଭିତ୍ତିଭୂମି ପାଇଁ ଅର୍ଥ ବରାଦ ହେଉ, ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଯେଉଁ ସୁଭଦ୍ରା ଯୋଜନାକୁ ଜାରି ରଖିବା ପାଇଁ ହେଉ, ଆଉ ଗୋଟେ କଥା ହେଉଛି ଆପଣଙ୍କର ଅଙ୍ଗନବାଡ଼ି ଗୁଡ଼ିକ ନିର୍ମାଣ କରିବା ପାଇଁ ହେଉ, ସବୁ କ୍ଷେତ୍ରରେ ଅର୍ଥ ବରାଦ କରାଯାଇଛି। ଆପଣ କନ୍ୟାମାନଙ୍କ ପାଇଁ, ଝିଅମାନଙ୍କ ପାଇଁ ଗୋଟେ ନୂଆ ସ୍କିମ୍ ମଧ୍ୟ ଆସିଛି, ସୁମଙ୍ଗଳ କନ୍ୟା ସୁମଙ୍ଗଳ ଯୋଜନା ନାମରେ ଗୋଟେ ନୂଆ ଯୋଜନା ମଧ୍ୟ ଆଣିଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାର ଏ ବଜେଟରେ ନିହାତି ଭାବରେ ଦେଖାଇବାକୁ ଚାହୁଁଛନ୍ତି, ଉପସ୍ଥାପିତ କରିବାକୁ ଚାହୁଁଛନ୍ତି ଯେ ବଜେଟଟି ଲୋକମାନଙ୍କ ପାଇଁ, ଲୋକମାନଙ୍କର ମଙ୍ଗଳ ପାଇଁ, ରାଜ୍ୟରେ ସନ୍ତୁଳିତ ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଭଲ କଥା। ଯେଉଁ ଯେଉଁ ଲକ୍ଷ୍ୟ ରଖିଛନ୍ତି, ଆପଣ ଦେଖିବେ ଗୋଟେ ଡାଲଖାଇ ଯୋଜନା କରିଛନ୍ତି, ଯେଉଁ ଆପଣଙ୍କର ବିଭିନ୍ନ ଯେଉଁ ଅଛି ପଶ୍ଚିମ ଓଡ଼ିଶାର ଅନେକ ଅଞ୍ଚଳ ଅଛି ଯେଉଁଠୁକି ଆପଣ ସ୍ଥାନାନ୍ତର ହୁଅନ୍ତି, ଲୋକମାନେ ପ୍ରବାସକୁ ଯାଆନ୍ତି, ଯାହାକୁ ଆମେ ଦାଦନ ବୋଲି କହୁ, ତାକୁ ସନ୍ତୁଳିତ କରିବା ପାଇଁ ଗୋଟେ ବ୍ୟବସ୍ଥା କରିଛନ୍ତି। ଆପଣ ମୁଖ୍ୟମନ୍ତ୍ରୀ ସ୍ମାର୍ଟ ମିଶନ ଯୋଜନା ଗୋଟେ କରିଛନ୍ତି, ଯେଉଁଥିରେ 100 କୋଟି ଟଙ୍କା ଦେଇଛନ୍ତି। ମାନେ ଆପଣ ଦେଖିଥିବେ ଆଗରୁ କେନ୍ଦ୍ର ସରକାର କେତୋଟି ସ୍ମାର୍ଟ ସିଟି ଘୋଷଣା କରିଥିଲେ, ଆଜି ପର୍ଯ୍ୟନ୍ତ କେଉଁ ସହରଟା ସ୍ମାର୍ଟ ହେଇଛି ଆମେ ଏପର୍ଯ୍ୟନ୍ତ ଜାଣିପାରିଲୁ ନାହିଁ। ଭୁବନେଶ୍ୱର ବି ତା ଭିତରୁ ଗୋଟେ, ରାଉରକେଲା, ସମ୍ବଲପୁର, ଆମେ ଦେଖିଲେ ସେ ସିଟିର ଅବସ୍ଥାକୁ ଏତେ ପର୍ଯ୍ୟାପ୍ତ 2000 3000 କୋଟି ଲେଖାଏଁ ଖର୍ଚ୍ଚ ହୋଇକରି ସହରର ଅବସ୍ଥା ତ ଆପଣମାନେ ଦେଖୁଛନ୍ତି। ଏଇ ଯେଉଁ 100 କୋଟି ଟଙ୍କାର ଗୋଟେ ସ୍ମାର୍ଟ ମିଶନରେ ବିଭିନ୍ନ ସ୍ମାର୍ଟ ସିଟିଜ୍ ପାଇଁ ମୁଖ୍ୟମନ୍ତ୍ରୀ ରଖିଛନ୍ତି, ସେଇଟା ସେ ଅଞ୍ଚଳର ଭିତ୍ତିଭୂମି ବିକାଶ ପାଇଁ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। 100 କୋଟି ଟଙ୍କା ପର୍ଯ୍ୟାପ୍ତ କି ନାହିଁ ସେଇଟା ଆସନ୍ତା ଦିନ ସମୟ କହିବ। କିନ୍ତୁ ଗୋଟେ କଥା ହେଉଛି, ଏଥିରେ ମଧ୍ୟବିତ୍ତମାନଙ୍କୁ ଆଶ୍ୱସ୍ତି ଦେଲା ଭଳି ସେମିତି କିଛି ବ୍ୟବସ୍ଥା କରାଯାଇ ନାହିଁ। ଯୋଜନା ହେଇଛି, ଗରିବମାନଙ୍କ ପାଇଁ ହେଇଛି, ଅସହାୟମାନଙ୍କ ପାଇଁ ହେଇଛି, ମଧୁବାବୁ ପେନ୍ସନ୍ ଯୋଜନାରେ ହେଇଛି। ଆପଣ ଯେଉଁ କଥାଟା ପେନ୍ସନ୍ ବଢ଼େଇବା ପାଇଁ କହିଥିଲେ, ସେ ପେନ୍ସନ୍ ବଢ଼େଇବା ବିଷୟରେ ଏଇ ବଜେଟ୍ରେ ପ୍ରାୟତଃ ସେମିତି କିଛି ନାହିଁ। ଆପଣ ଧାନ ପାଇଁ MSP ପାଇଁ ଯେଉଁ 3100 ଟଙ୍କା ଲେଖେ ଦେବା ପାଇଁ ସେ ବଜେଟ୍ରେ କୃଷକ ସମୃଦ୍ଧି ଯୋଜନାରେ ବ୍ୟୟ ବରାଦ କରାଯାଇଛି। କିନ୍ତୁ ଆପଣ ଦେଖିଥିବେ ନିକଟ ଅତୀତରେ ସୁପ୍ରିମକୋର୍ଟ, ସରି, କେନ୍ଦ୍ର ସରକାରଙ୍କର ଯେଉଁ ଅର୍ଥ ବିଭାଗ ପକ୍ଷରୁ କେରଳକୁ ଗୋଟେ ଚିଠି ଲେଖାଯାଇଛି ଯେ ଆପଣ ଏମିତି MSP ଉପରେ ଦେଇପାରିବେ ନାହିଁ। ଯଦି ସେଇ ଚିଠିଟି ଆମ ଓଡ଼ିଶାକୁ ପଳେଇ ଆସେ, ସେ ଅଦର ଷ୍ଟେଟ୍ସ ବି ବୋଲି ଇନକ୍ଲୁଡ଼ ଅଛି, ଯଦି ସେଇଟା ହେଇପାରେ ତାହେଲେ ଏଇ ଯେଉଁ MSP ଉପରେ ଯେଉଁ 700 କେତେ ଟଙ୍କା ଏକ୍ସଟ୍ରା ଦିଆଯାଉଛି ଇନପୁଟ୍ ସବସିଡ଼ି, ତାର ଭାଗ୍ୟ କ'ଣ ହେବ ଆମେ ଏପର୍ଯ୍ୟନ୍ତ ସ୍ପଷ୍ଟ ନାହିଁ। କିନ୍ତୁ ରାଜ୍ୟ ସରକାର ବ୍ୟୟ ବରାଦ କରିଛନ୍ତି, ସେଥିପାଇଁ କୃଷକଙ୍କ ପାଇଁ ଯୋଜନା ଏଇ ଯେଉଁ କୃଷକ ସମୃଦ୍ଧିରେ ରଖିଛନ୍ତି। କଥା ହେଉଛି କ'ଣ, କେଉଁଠି ନା କେଉଁଠି ଟିକେ ଆମେ ମଧ୍ୟବିତ୍ତ ପରିବାରର ଲୋକମାନେ ଏଥିରେ ସେମିତି କିଛି ସମ୍ଭାବନା ଆମମାନଙ୍କ ପାଇଁ ସୃଷ୍ଟି ହେଇପାରିନି। ଆମେ ଆଶା କରୁଥିଲୁ ରାଜ୍ୟ ସରକାର, ମୁଁ ମୋ ବ୍ୟକ୍ତିଗତ କଥା କହୁଛି, ପେଟ୍ରୋଲ